ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ଘନଶ୍ୟାମ ପଲେଇଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ମଞ୍ଜ ମଣିଷ। ବନବୁଢ଼ା ଓରଫ ବନମାଳୀ। ବନବୁଢ଼ା କହିଲେ ଗାଁଟା ସାରା ଜାଣନ୍ତି। ବୟସ 90 ଉପରେ, ଚାଲିପାରୁନାହାନ୍ତି ଅଣ୍ଟା ସଳଖି। ଗୋଡ଼ ହାତକୁ ପୁଳାଏ ବଳ ଯୋଗାଉଛି ଯାହା ତାଙ୍କ ବାଙ୍କୁଲି ବାଡ଼ି ଖଣ୍ଡିକ। ତାରି ବଳରେ ଆଜି ବି ପାରୁଛନ୍ତି ଚାଲି ବୁଲି, ବସିଯାଇ ନାହାନ୍ତି, ପାରୁଛନ୍ତି ନିଜ ନିତ୍ୟକର୍ମ ନିଜେ। ସକାଳୁ ସକାଳୁ ଭାରି ଖୁସି। ଏତେ ଦିନକେ ଡକରା ଆସିଛି ଜିଲ୍ଲାପାଳଙ୍କ ଅଫିସରୁ। ସାଧାରଣତନ୍ତ୍ର ଦିବସରେ ମିଳିବ ସମ୍ମାନ। କେହି କେବେ ଦେଇନଥିବା ସ୍ୱୀକୃତି କିଛି ନହେଲେ ମଲା ବେଳକୁ ତ ମିଳିବ। ବାଇକ୍ରେ ନାତି ଟୋକା ବସେଇକି ନେଇଗଲା ସହର। ସଦର ମହକୁମାର ଠିକ୍ ମଝିରେ ବଡ଼ ଷ୍ଟାଡିୟମଟେ, ସେଇଠି ଚାଲିଛି ପରେଡ୍। ଏହାପରେ ପରେ ମିଳିବ ସମ୍ମାନ। ଜୀବନବ୍ୟାପୀ ଚାଷ କରି ସମାଜକୁ ଖାଦ୍ୟ ଦେଇ ସେବା ଯୋଗାଇ ଆସିଥିବାରୁ ଏ ବର୍ଷ ପାଇବେ ଚାଷୀ ମଉଡ଼ମଣି ସମ୍ମାନ। ଟଙ୍କା 10,000ର ଖାମ୍, ଟ୍ରଫି, ସାର୍ଟିଫିକେଟ୍ ଆଉ ଉତ୍ତରୀୟ ଖଣ୍ଡେ ବେକରେ ଗୁଡ଼େଇ ବନମାଳୀ ଦିଶୁଥିଲେ ଭାରି ସୁନ୍ଦର। ଜୟ ଯବାନ ଜୟ କିଷାନ ନାରାରେ ଫାଟି ପଡ଼ିଥିଲା ଷ୍ଟାଡିୟମ। ଜେଜେବାପାଙ୍କ ଏହି ଖୁସିର ମୁହୂର୍ତ୍ତକୁ କଏଦ କରିଥିଲା ନାତି ଟୋକା ତା ମୋବାଇଲରେ। କାମ ସାରୁ ସାରୁ ଦିନ ଗୋଟାଏ ହେଲାଣି। ଗାଁରେ ପହଞ୍ଚୁ ପହଞ୍ଚୁ ହେବ ଦିନ 3ଟା। ଭୋକ ବଢ଼ିଲାଣି। ନାତିକୁ କହିଲେ, ଚାଲ ଚାଲ, ହୋଟେଲରେ ଭାତ ଦିଟା ଖାଇଦେବା। ହଁ ଶୁଣୁ, ଆଜି ମୋ ପସନ୍ଦର ହୋଟେଲରେ ଖାଇବା। ଅନ୍ନପୂର୍ଣ୍ଣା ହୋଟେଲ ଆଡ଼କୁ ମୁହାଁଇଲେ ଦି ଜଣ। ସେଦିନର କଥାଗୁଡ଼ା ଆଜି ଭଳି ଲାଗୁଛି। ବନବୁଢ଼ା ଚାଷ କରି କୋବି କି ବାଇଗଣ ଗାଁରୁ ଆଣି ବିକୁଥିଲା ଏ ସହରରେ। ଦିନେ ଦିନେ ବିକି ସାରିଲା ବେଳେ ହେଇଯାଉଥିଲା ଢେର ବିଳମ୍ବ। ଏଇ ଅନ୍ନପୂର୍ଣ୍ଣା ହୋଟେଲ ହିଁ ଥିଲା ସେତେବେଳେ ଏକମାତ୍ର ସାହା ଭରସା। ଏତେ କମ୍ ରେଟ୍ରେ କିଏ ବା କାହିଁକି ଖୁଆଇବ ପେଟ ଭରା ଭାତ? ସେ ଖାଲି ନୁହଁ, ସବୁ ଚାଷୀଙ୍କ ଥିଲା ପ୍ରଥମ ପସନ୍ଦ ଏଇ ହୋଟେଲ। ଭାତ ଯେତେ ଖାଇବୁ ଖା, ଦେଉଥିଲା ବଳେଇ ବଳେଇ, କେବେ ମନା କରୁନଥିଲା। ଚାଷୀ ପୁଣି ଭରା ଜୁଆନ ଭେଣ୍ଡିଆଟେ ଥିଲେ ସେତେବେଳକୁ ବନମାଳୀ। 3-4 ଥାଳି ଦେଉଥିଲେ ଉଡ଼େଇ, ଆଉ ପେଟ ଆଉଁସି ଆଉଁସି ବାହାରି ପଡୁଥିଲେ ହୋଟେଲରୁ। ଅନ୍ନପୂର୍ଣ୍ଣା ହୋଟେଲ ଆଉ ଝୁମ୍ପୁଡ଼ି ନାହିଁ, ବିରାଟ କୋଠା ଏବେ। ପଶୁ ପଶୁ ହୋଟେଲ ଗେଟ୍ ପାଖରେ ଜଣକୁ ଦେଖି ଅବାକ ହେଇଗଲେ। 3 ଫୁଟିଆ ଲୋକଟା ଠିଆ ହେଇଛି ନମସ୍କାର ମୁଦ୍ରାରେ, ମନ୍ଦିର ଦ୍ୱାରରେ ଥିବା ନର୍ତ୍ତକୀ ଭଳି। ମୁଣ୍ଡରେ ଗାନ୍ଧୀ ଟୋପି ଆଉ ପିନ୍ଧିଛି କୁର୍ତ୍ତା ପାଇଜାମା। ପୁରାପୁରି ଦିଶୁଛି ସ୍ୱାଧୀନତା ସଂଗ୍ରାମୀଟେ ପରି। ହାତ ଯୋଡ଼ି ହେଇଛି ଛିଡ଼ା। ହସ ଦେଖିଲେ ଲାଗୁଛି ଏଇନେ ଏଇନେ ଇଲେକ୍ସନ ଲଢ଼ି ଜିତିଛି। ବନବୁଢ଼ା ତାକୁ ଟିକେ ଥାପୁଡ଼େଇ ଦେଇଛନ୍ତି କି ନା, ତା ହସ ସବୁ ବରଫ ତରଳିଲା ପରି ଆଖିପଟୁ ତରଳିବା ଆରମ୍ଭ ହେଇଗଲା। ଗେଡ଼ା ମଣିଷ ଗୁଡ଼ା କୁଆଡ଼େ ବୁଢ଼ା ଦିଶନ୍ତିନି କି ବୟସ ଜଣାପଡ଼େନି। ଆଜି ବି 3 ଫୁଟିଆ ମଣିଷଟା ଦିଶୁଛି ଯବାନ, କିନ୍ତୁ ତାର ମୁଖମଣ୍ଡଳର ଭାଙ୍ଗ ନିରୀକ୍ଷେଇ ଦେଖିଲେ ଜଣାଯିବ ଯେ ସେ ବୟସ୍କ। କିଛି ନହେଲେ 60 ଛୁଇଁବଣି ତାକୁ। ବନବୁଢ଼ା ଯବାନ ଥିଲାବେଳେ ଯେବେ ଖାଇବାକୁ ଆସୁଥିଲେ ସେତେବେଳୁ ହିଁ ଏ ପିଲାଟି ଥିଲା ଖୁବ୍ କମ୍ ବୟସର, ଭାରି ଚୁଙ୍ଗ ଚୁଙ୍ଗ, ସବୁବେଳେ ପୋଛା କପଡ଼ା କିମ୍ବା ସ୍ପଞ୍ଜ ଖଣ୍ଡ ଧରି ହେଇଥିବ ଛିଡ଼ା। ଗ୍ରାହକଟିଏ ଖାଇ ଉଠିଥିବ କି ନା ଧାଇଁ ଆସୁଥିଲା ଟେବୁଲ ସଫା କରିବାକୁ। ଯେ ଜୀବନ ସାରା ହୋଟେଲରେ ଅଇଁଠା ବାସନ ପ୍ଲେଟ୍ ସଫା କଲା, ତାକୁ ବୁଢ଼ା ବେଳେ ଏତେ ହୀନସ୍ତା କାହିଁକି? ହୋଟେଲ ଭିତରେ ପଶୁ ପଶୁ ବନବୁଢ଼ାର ଆଖି ଯୋଡ଼ାକ ଖୋଜୁଥିଲା ମାଲିକକୁ। ହେଲେ କାଉଣ୍ଟର ଥିଲା ଖାଲି, ମୁଭିଂ ଚେୟାର ଖଣ୍ଡିକ ବି ଖାଲି ଥିଲା, କେହି ବସି ନଥିଲେ। ଟେବୁଲରେ ବସି ନାତି ଟୋକା 2ଟା ମିଲ୍ ଅର୍ଡର ଦେଲା। ଆଜି ବି ସେଇ ସ୍ୱାଦ, କିଛି ବଦଳେନି। ଯେତେଥର ମାଗିଲେ ଦେଉଛନ୍ତି ଖାଇବାକୁ। ହାତ ଧୋଇ କାଉଣ୍ଟର ଗଲେ ପଇସା ଦେବାକୁ। ଟେବୁଲ ଟେବୁଲ ବୁଲି ଭଲମନ୍ଦ ବୁଝୁଥିବା ମୋଟା ଲୋକଟା ଆସିଲା ପଇସା ରଖିବାକୁ। ବନବୁଢ଼ା ପଚାରିଲେ, ହୋଟେଲ ମାଲିକ ଯିଏ ମୋଟା ହେଇକି ଧଳା ଗଞ୍ଜି ଖଣ୍ଡେ ପେଟ ଉପରକୁ ଟେକି ବସିଥାନ୍ତି ନାହାନ୍ତି କି? ଲୋକଟି ବୁଝିଗଲା କି କ'ଣ, କହିଲା, ବାପାଙ୍କ କଥା କହୁଛନ୍ତି କି? ସେ ଆଉ ଦୁନିଆରେ ନାହାନ୍ତି। ତେବେ ହୋଟେଲ ମାଲିକ କି ତମେ ତାହେଲେ? ନା ନା ମଉସା, ବାପା ଗଲା ପରେ ପ୍ରକୃତ ହୋଟେଲ ମାଲିକ ତ ବାହାରେ ଟୋପି ପିନ୍ଧା ସେଇ ଗେଡ଼ା ମଉସା ଜଣକ। ତାଙ୍କରି ଆଶୀର୍ବାଦରେ ଆଜି ଆମେ ଏଇଠି। ମୁଁ ଛୋଟ ଥିଲି ବାପା ଚାଲିଗଲେ, ସେ ହିଁ ହୋଟେଲ ଚଳାଇବା ଶିଖେଇଛନ୍ତି। ଭାରି ବିଶ୍ୱାସୀ ଲୋକ। ଏ ଦେଖୁନାହାନ୍ତି, ତାଙ୍କ ପାଇଁ ମୁଭିଂ ଚେୟାର ପଡ଼ିଥିଲେ ବି ସେ କେବେ ବସନ୍ତି ନାହିଁ। ସେ ବାହାରେ ପଡ଼ିଥିବା ଷ୍ଟୁଲ ଉପରେ ନହେଲେ ଛିଡ଼ା ହେଇ ସମସ୍ତଙ୍କୁ ହସି ହସି ସ୍ୱାଗତ କରୁଥିବେ। ବନବୁଢ଼ା କ'ଣ କହିବେ ଆଉ କିଛି ବୁଝିପାରୁନଥିଲେ। ଯେଉଁଠି ନିଜ ଜନ୍ମ କଲା ପିଲା ବାପା ମାଙ୍କୁ ପଚାରୁନି, ଓଲଟି ପଚାରୁଛି ତମେ ଜୀବନରେ ମୋ ପାଇଁ କ'ଣ କରିଛ, ସେଇ ମଣିଷ ସମାଜରେ ବି ଅଇଁଠା ଉଠାଉଥିବା ଜଣେ ଚାକରକୁ ମିଳୁଛି ଉଚ୍ଚ ସମ୍ମାନ। ସତରେ ଆଜି ବି ଭଲ ମଣିଷର କମି ନାହିଁ ଏ ଦୁନିଆରେ।
ହୋଟେଲ ଛାଡ଼ି ଗଲାବେଳେ ବନମାଳୀଙ୍କ ଆଶୀର୍ବାଦର ହାତ ଆପେ ଆପେ ଉଠିଯାଉଥିଲା ହୋଟେଲର ସୁଦୃଶ୍ୟ ଅଟ୍ଟାଳିକା ଆଡ଼କୁ। ବହୁତ ବହୁତ ଧନ୍ୟବାଦ ଶ୍ରୋତା ବନ୍ଧୁ କାହାଣୀଟି ଶୁଣିଥିବାରୁ। ଯଦି ଆପଣ ଏଇଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବାକୁ ଚାହାନ୍ତି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଅନ୍ୟମାନଙ୍କୁ ଶୁଣାଇବା ପାଇଁ ସେୟାର ତ ନିଶ୍ଚୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ।